ଶ୍ରାବଣର ଶେଷ ସୋମବାରରେ ଘଟିଲା ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଗୋଟେ କି ଦିଟା ନୁହଁ, ପୁରା 22ଟା ସାପ ଛୁଆ। ହଁ ଦର୍ଶକ ବନ୍ଧୁ, ଆପଣ ହୁଏତ ବିଶ୍ୱାସ କରିବେନି, ଗତକାଲି ଶ୍ରାବଣର ଶେଷ ସୋମବାର ଥିଲା ଆଉ ଦେଖିବାକୁ ମିଳିଥିଲା ଗୋଟିଏ ଅଦ୍ଭୁତ ଦୃଶ୍ୟ। ଗୋଟିଏ ତୁଳସୀ ଗଛ ମୂଳରେ ଦେଖିବାକୁ ମିଳିଛି ମାଳ ମାଳ ସାପ। ଏହି ସାପମାନେ ପୁରା ଗଛ ସହିତ ମିଶି ଯାଉଛନ୍ତି। ଏପରି ଏକ ଅଦ୍ଭୁତ ଦୃଶ୍ୟ ଶ୍ରାବଣର ଶେଷ ସୋମବାରରେ ଦେଖିବାକୁ ମିଳିଛି। ଏହି ଦୃଶ୍ୟ କୌଣସି ବାହାର ଅଞ୍ଚଳର ନୁହଁ, ଏ ଦୃଶ୍ୟ ହେଉଛି ଆମ ଓଡ଼ିଶାର। ପବିତ୍ର ଦିନରେ ଜନ୍ମ ହୋଇଛନ୍ତି 22ଟି ଲାଉଡଙ୍କିଆ ସାପ ଛୁଆ, ଯାହାଙ୍କର ରଙ୍ଗ ହେଉଛି ସବୁଜ। ଏହିପରି ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ରୋଡର ଡାକବଙ୍ଗଳା ଛକ ନିକଟରେ। ସୂଚନା ଅନୁସାରେ ଏକ ସଜନା ଗଛରେ ଏକ ଲାଉଡଙ୍କିଆ ସାପ ଚଢ଼ିଥିଲା। ସ୍ଥାନୀୟ ଲୋକେ ସାପଟିକୁ ଦେଖି ଉଦ୍ଧାର କରିବା ପାଇଁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ମଣିଭଦ୍ର ମଲ୍ଲିକଙ୍କୁ ଡାକିଥିଲେ। ମଣିଭଦ୍ର ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଗଛରୁ ଉଦ୍ଧାର କରି ବ୍ୟାଗରେ ଭର୍ତ୍ତି କଲା ବେଳକୁ ସିଏ ଏକ ଛୁଆକୁ ଜନ୍ମ ଦେଇଥିଲା। ଆଶ୍ଚର୍ଯ୍ୟ ହୋଇ ମଣିଭଦ୍ର ସାପଟିକୁ ପାଖରେ ଥିବା ଏକ ତୁଳସୀ ଗଛରେ ଛାଡ଼ିଦେଲେ। ସାପଟି ଗୋଟିଏ ପରେ ଗୋଟିଏ ଛୁଆ ଜନ୍ମ କରିବାରେ ଲାଗିଛି। ମଣିଭଦ୍ର ସ୍ନେକ୍ ହେଲ୍ପଲାଇନର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକଙ୍କୁ ଭିଡିଓ କଲ୍ କରି ଘଟଣା ବିଷୟରେ ଅବଗତ କରି ପରାମର୍ଶ ମାଗିଥିଲେ। ଶୁଭେନ୍ଦୁ ତାଙ୍କୁ ସାପଟି ସବୁ ଛୁଆ ଜନ୍ମ କରିବା ପର୍ଯ୍ୟନ୍ତ ସେହି ସ୍ଥାନରେ ଅପେକ୍ଷା କରିବା ପାଇଁ କହିଥିଲେ। ପ୍ରାୟ ଦେଢ଼ ଘଣ୍ଟା ପରେ ସାପଟି 22ଟି ଛୁଆ ଜନ୍ମ କରିଥିଲା। ପରେ ତାର ପେଟ ଆଉ ଫୁଲି ନଥିବାର ଦେଖିବାକୁ ପାଇଥିଲେ ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ। ଏହାପରେ ସାପଟିକୁ ଉଦ୍ଧାର କରାଯାଇଥିଲା। ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।